ରାଜସ୍ଥାନ ରୟାଲ୍ସର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ କେକେଆର୍ ବିପକ୍ଷରେ ଚମତ୍କାର ବୋଲିଂ କରି ଚାରୋଟି ୱିକେଟ୍ ନେଇଥିଲେ। ତେବେ ଏହି ମ୍ୟାଚ୍ରେ ପ୍ରଥମ ୱିକେଟ୍ ନେଇ ଚହଲ ଆଇପିଏଲ୍ ଇତିହାସରେ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି ହୋଇଛନ୍ତି। ଏହା ସହ ଚହଲ ଚଳିତ ଆଇପିଏଲ୍ରେ ପର୍ପଲ କ୍ୟାପ୍ରେ ମଧ୍ୟ କବ୍ଜା କରିଥିଲେ, ଯାହାପରେ ଚହଲ ବିଗତ ଦିନର କଥା ମନେ ପକାଇ ଭାବପ୍ରବଣ ମଧ୍ୟ ଦେଖାଯାଉଥିଲେ। ୟୁଜବେନ୍ଦ୍ର ଚହଲ ଚଳିତ ସିଜନରେ ବର୍ତ୍ତମାନ ପର୍ଯ୍ୟନ୍ତ 7.91 ହାରରେ 12ଟି ମ୍ୟାଚ୍ରେ 21ଟି ୱିକେଟ୍ ନେଇଛନ୍ତି। ସେ ମହମ୍ମଦ ସାମି, ରସିଦ ଖାନଙ୍କ ଭଳି ବୋଲରଙ୍କ ରେକର୍ଡକୁ ଭାଙ୍ଗି ପାର୍ପଲକୁ କବ୍ଜା କରିଛନ୍ତି। ଚହଲ କେକେଆର୍ର ଅଧିନାୟକ ନୀତିଶ ରାଣାଙ୍କୁ ଆଉଟ୍ କରିବା ପରେ ଆଇପିଏଲ୍ ଇତିହାସରେ ସର୍ବାଧିକ ୱିକେଟ୍ ନେଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ଏନେଇ ଚହଲ କହିଛନ୍ତି, ଯେତେବେଳେ ସେ ମୁମ୍ବାଇ ଇଣ୍ଡିଆନ୍ସ ସହ ନିଜ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ସେ କେବେ ଭାବିନଥିଲେ ଯେ ଚହଲ ଆଇପିଏଲ୍ରେ ସର୍ବାଧିକ ୱିକେଟ୍ ନେଇଥିବା ପ୍ରଥମ ଖେଳାଳି ହେବେ। ତେବେ ଚହଲ ଆଗକୁ କହିଛନ୍ତି ଯେ ତାଙ୍କ ଜୀବନରେ ଅନେକ ଉତ୍ଥାନ ପତନ ମଧ୍ୟ ଘଟିଥିଲା, କିନ୍ତୁ ସେ ଏସବୁରୁ ସବୁକିଛି ଶିଖିଥିଲେ ଓ ଏହାର ଫଳ ଆଜି ତାଙ୍କୁ ମିଳିପାରିଛି।